ଆସିବା ଖବର ଫଟାଫଟ୍ ଉପରକୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ଏଥର ବିଳମ୍ବ ହେବ। କେରଳକୁ ସାମାନ୍ୟ ବିଳମ୍ବରେ ମୌସୁମୀ ବାୟୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ସ୍ୱାଭାବିକ ସମୟଠାରୁ ସାମାନ୍ୟ ବିଳମ୍ବ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଧାରଣତଃ ଜୁନ୍ 1 ତାରିଖରେ କେରଳରେ ପହଞ୍ଚିଥାଏ ମୌସୁମୀ ବାୟୁ, ହେଲେ ଏଥର 4 ଦିନ ବିଳମ୍ବ ହେବ। 2022ରେ 27 ମେରେ କେରଳ ଛୁଇଁବା ନେଇ ଆକଳନ ହୋଇଥିବା ବେଳେ 29 ମେରେ ଆସିଥିଲା ମୌସୁମୀ ବାୟୁ। ସେହିଭଳି 2021ରେ ଜୁନ୍ 3 ଏବଂ 2020ରେ ଜୁନ୍ 1, 2019ରେ 8 ଜୁନ୍ ଏବଂ 2018ରେ 29 ମେରେ କେରଳ ଛୁଇଁଥିଲା ମୌସୁମୀ ବାୟୁ। ଚଳିତ ବର୍ଷ ମଧ୍ୟ ଜୁନ୍ 4 ତାରିଖରେ ଅର୍ଥାତ୍ ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ ବାୟୁ। ଏହାପରେ ଓଡ଼ିଶା ପାଇଁ ଅଗ୍ରସର ହେବ। ଜୁନ୍ 8 ତାରିଖରେ ଓଡ଼ିଶା ଆସିଥାଏ ମୌସୁମୀ ବାୟୁ। ଏଣୁ ଆଶା କରାଯାଉଛି ଓଡ଼ିଶା ଆସିବାରେ ମଧ୍ୟ ସାମାନ୍ୟ ବିଳମ୍ବ ହୋଇପାରେ। ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ପୂର୍ବରୁ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 9ଟା ପରେ ଲୋକେ ଘରୁ ବାହାରୁ ନଥିବା ବେଳେ ଗାଁରୁ ସହର ଖାଁ ଖାଁ ଲାଗୁଛି। ପ୍ରଚଣ୍ଡ ଖରା ଯୋଗୁଁ ସହର ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଜରୁରୀ କାମ ପାଇଁ ବାଧ୍ୟ ହୋଇ ବାହାରକୁ ବାହାରୁଥିବା ଲୋକେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଅସହ୍ୟ ଗୁଳୁଗୁଳିରେ ଘରେ ରହିବା ବି କଷ୍ଟକର ହୋଇପଡ଼ିଛି। ବାଧ୍ୟ ହୋଇ କାମରେ ବାହାରୁଥିବା ଲୋକେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା ଓ ଟୋପି ଆଦି ବ୍ୟବହାର କରୁଛନ୍ତି। ମୁଣ୍ଡଫଟା ଖରା ଓ ତାତିରୁ ରକ୍ଷା ପାଇବାକୁ ଲୋକେ ଗଛ ତଳେ ଆଶ୍ରୟ ନେଉଛନ୍ତି। ଅଧିକାଂଶ ସ୍ଥାନରେ ଗଛ ନଥିବାରୁ ଛାଇ ଖୋଜୁଛନ୍ତି ଲୋକେ। ବୌଦ୍ଧ ଜିଲ୍ଲାରେ ଲଗାତାର ଭାବରେ 5ରୁ 10 ଦିନ ହେବ ତାପମାତ୍ରା 42 ଡିଗ୍ରୀରୁ 43 ଡିଗ୍ରୀ ରହୁଥିବା ବେଳେ ଉତ୍ତପ୍ତ ହେଉଛି ବୌଦ୍ଧ ଜିଲ୍ଲା। ସକାଳ 9ଟା ହେଲେ ଜରୁରୀ କାମ ନଥିଲେ ପଦାକୁ ବାହାରୁ ନାହାନ୍ତି ଲୋକେ। ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ଅନେକ ସ୍ଥାନରେ ଜଳଛତ୍ର ଖୋଲି ନଥିବା ବେଳେ ପଥଚାରୀଙ୍କର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଅନ୍ୟପଟେ ସରବତ ଦୋକାନରେ ଲୋକଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି। ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ରହିଛି। ଦିନବେଳା ପ୍ରଚଣ୍ଡ ରୌଦ୍ରତାପ, ରାତିରେ ଅସହ୍ୟ ଗୁଳୁଗୁଳି ଲାଗୁଛି, ଯେମିତି ଭୂଇଁରୁ ନିଆଁ ବାହାରୁଛି। ନୂଆପଡ଼ା ଜିଲ୍ଲାରେ ପାରଦ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ ସପ୍ତାହ ହେଲା ନୂଆପଡ଼ା ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗତକାଲି ନୂଆପଡ଼ା ସଦରରେ 44 ଡିଗ୍ରୀ ଖରା ରହିଥିଲା। ଦିନ 10ଟା ହେବା ମାତ୍ରେ ନୂଆପଡ଼ାରେ ଜାତୀୟ ରାଜପଥ ଖାଁ ଖାଁ ଲାଗୁଛି। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଅନ୍ୟପକ୍ଷରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ହେଉଥିବାରୁ ଲୋକେ ବାଧ୍ୟ ହୋଇ ଘରୁ ବାହାରେ କୌଣସି ଛାଇ ଜାଗାରେ ଛିଡ଼ା ହେଉଛନ୍ତି। ଯଦିବା ନୂଆପଡ଼ା ସଦରରେ ଜଳଛତ୍ର ରହିଛି, ହେଲେ ଜନଗହଳି ସ୍ଥାନମାନଙ୍କରେ ପାନୀୟ ଜଳର ବ୍ୟବସ୍ଥା ହୋଇନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷେ ନୂଆପଡ଼ା ସଦରକୁ ଜରୁରୀ କାମ ପାଇଁ ଆସୁଥିବା ଜିଲ୍ଲାର ଅନ୍ୟାନ୍ୟ ଲୋକମାନେ ପାନୀୟ ଜଳ ସହିତ ରହିବା ପାଇଁ ଛାଇ ନଥିବାରୁ ବାଧ୍ୟ ହୋଇ ସନ୍ଧ୍ୟା ହେବା ଯାଏଁ କୌଣସି ଦୋକାନ କିମ୍ବା ପାର୍କମାନଙ୍କରେ ଆଶ୍ରୟ ନେଉଛନ୍ତି। ବଲାଙ୍ଗୀର ରାଜ ପରିବାରରେ ଝଡ଼। ଅର୍କେଶ ସିଂଦେଓଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ପତ୍ନୀ। ସ୍ୱାମୀଙ୍କ ସହିତ ମିଶି ଶ୍ୱଶୁର ଏବଂ ଶାଶୁ ଘରୋଇ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ଅଦ୍ରିଜା ସିଂଦେଓ। କହିଲେ, ସ୍ୱାମୀଙ୍କ ସହିତ ଶ୍ୱଶୁର ଓ ଶାଶୁ ମଧ୍ୟ ନିର୍ଯାତନା ଦିଅନ୍ତି। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ରାଜ ପରିବାର। ରାଜନୀତି ନୁହେଁ, ବୋହୂ ନିର୍ଯାତନା ମାମଲାକୁ ନେଇ ବିବାଦରେ ଅର୍କେଶ ନାରାୟଣ ସିଂଦେଓ। ବୈବାହିକ ଜୀବନରେ ଲାଗି ରହିଥିବା ବିବାଦ ଏବେ ଥାନାରେ ପହଞ୍ଚିଛି। ଅର୍କେଶଙ୍କର ପତ୍ନୀ ଅଦ୍ରିଜା ସିଂଦେଓ ବଲାଙ୍ଗୀର ରାଜପରିବାର ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶ୍ୱଶୁର ଘର ଲୋକେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଅଦ୍ରିଜା, ଯାହାକୁ ନେଇ ସେ ଡେରାଡୁନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଅଦ୍ରିଜା ଉତ୍ତରାଖଣ୍ଡ ଡିଜିପି ଅଫିସର ଦ୍ୱାରସ୍ଥ ହେବା ସହିତ ସୁରକ୍ଷା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଅର୍କେଶ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ଅଦ୍ରିଜାଙ୍କ ନାଁରେ ଆଣିଛନ୍ତି ପାଲଟା ଅଭିଯୋଗ। 100 କୋଟି ଟଙ୍କା ପାଇଁ ଦାବି କରିବା ସହିତ ଓଡ଼ିଶା ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ହେବା ନେଇ ଟିକେଟ୍ ପାଇଁ ଦାବି କରୁଥିବା ଅର୍କେଶ କହିଛନ୍ତି।
ଅର୍କେଶଙ୍କ ବିରୋଧରେ ଅଦ୍ରିଜାଙ୍କର ସାଂଘାତିକ ଅଭିଯୋଗ। ନ୍ୟୁଜ୍ 18 ଓଡ଼ିଆ ସହିତ କଥା ହୋଇ ନିଜର ମତ ରଖିଛନ୍ତି ଅଦ୍ରିଜା। କହିଛନ୍ତି, ବାହାଘର 2 ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥିଲା, 2 ବର୍ଷ ପରେ ନିର୍ଯାତନା ଆରମ୍ଭ ହେଲା। ସବୁ ନିର୍ଯାତନାର ପ୍ରମାଣ କୋର୍ଟରେ ଦେବି। ମୋ ବିରୋଧରେ ଅର୍କେଶଙ୍କର ଅଭିଯୋଗ ଭିତ୍ତିହୀନ, ଘଟଣାକୁ ବୁଲାଇବା ପାଇଁ ସେମାନେ ଅଭିଯୋଗ କରୁଛନ୍ତି ବୋଲି ଅଦ୍ରିଜା କହିଛନ୍ତି। ଅଡୁଆରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ଶଶିଭୂଷଣଙ୍କର ପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବୋହୂ ରୁନାଲି ବେହେରା। ଏନେଇ ବାଙ୍କି ଥାନାରେ ଅଭିଯୋଗ ହୋଇଛି। ଶ୍ୱଶୁର ଶଶିଭୂଷଣ, ଶାଶୁ ଏବଂ ତାଙ୍କର ପୁଅ ତଥା ସ୍ୱାମୀ ସତ୍ୟପ୍ରକାଶଙ୍କ ନାଁରେ ବୋହୂ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଯୌତୁକ ନିର୍ଯାତନା ଦେବା ସହିତ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ବାଙ୍କି ଥାନାରେ ଅଭିଯୋଗ ହୋଇଛି। ଗତ 2021 ମସିହା ମାର୍ଚ୍ଚ 3 ତାରିଖରେ ସତ୍ୟପ୍ରକାଶ ଏବଂ ରୋନାଲିଙ୍କ ମଧ୍ୟରେ ବିବାହଘର ହୋଇଥିଲା। ତା ପରଠାରୁ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିବା ନେଇ ବୋହୂ ରୋନାଲି ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବିଧାୟକ ଶଶିଭୂଷଣ ବେହେରା। ଶଶିଭୂଷଣ ବେହେରା କହିଛନ୍ତି, 2 ବର୍ଷ ହେବ ବୋହୂ ଆମ ଘରେ ନାହାନ୍ତି, ପାଠ ପଢ଼ିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ସେ ମୋ ବିଷୟରେ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଅଭିଯୋଗରେ ମୋ ନାଁ ଯୋଡ଼ିବା ଠିକ୍ ନୁହେଁ ବୋଲି କହିଛନ୍ତି ଶଶିଭୂଷଣ ବେହେରା। ବିଧାୟକ ଶଶିଭୂଷଣ ବେହେରାଙ୍କର ବୋହୂଙ୍କର ଯୌତୁକ ନିର୍ଯାତନା ମାମଲାରେ ବାଙ୍କି ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର ରଖିଛନ୍ତି ପ୍ରତିକ୍ରିୟା। ରୋନାଲି ବେହେରାଙ୍କର ଅଭିଯୋଗ ପରେ ବାଙ୍କି ଥାନାରେ ଏକ ମାମଲା ରୁଜୁ ହୋଇଛି। ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସେ କହିଛନ୍ତି। ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ମୁଖ୍ୟମନ୍ତ୍ରୀଙ୍କର ଡବଲ ଇଞ୍ଜିନ୍ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାରେ ଫାଳେ ଇଞ୍ଜିନ୍ ଅଛି, ତେଣୁ ଶିଶୁ ଅପପୁଷ୍ଟି ଭଳି ଅଭାବନୀୟ ସ୍ଥିତି ଦୂର ହୋଇପାରୁନି। ମୋଦିଙ୍କର ଦୃଷ୍ଟି ପଡ଼ିଲେ ଅପପୁଷ୍ଟି ଦୂର। ଓଡ଼ିଶାରେ ସୁଶାସନ ଅଭାବ ରହିଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କପିଳେଶ୍ୱର ମନ୍ଦିର ଏଏସ୍ଆଇ ଅଧୀନକୁ ଆସିବା ପ୍ରସଙ୍ଗରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କର ସମାଲୋଚନାର କଡ଼ା ଜବାବ ରଖିଛନ୍ତି ଧର୍ମେନ୍ଦ୍ର। କଟାକ୍ଷ କରି କହିଛନ୍ତି, ସେ ସମସ୍ତଙ୍କଠାରୁ ଶିଖୁଛନ୍ତି, ଲେଲିନଙ୍କଠାରୁ ମଧ୍ୟ ଶିଖୁଛନ୍ତି। ଯାଜପୁର ବ୍ୟାସନଗରରେ ଥିବା ସେନକୋ ଗୋଲ୍ଡ ଗହଣା ଦୋକାନରୁ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ଘଟଣା। 7 ଜଣଙ୍କ ମଧ୍ୟରୁ 3 ଜଣ ଡକାୟତଙ୍କୁ ଚିହ୍ନଟ କରିଛି ପୋଲିସ। ଏନେଇ ଯାଜପୁର ରୋଡ ପୋଲିସ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏମାନଙ୍କର ଫଟୋକୁ ବିଜ୍ଞପ୍ତି ଜରିଆରେ ଦର୍ଶାଯାଇଛି। ଗତକାଲି ଗ୍ରାହକ ବେଶରେ ଆସି ବ୍ୟାସନଗରରେ ଥିବା ସେନକୋ ଗୋଲ୍ଡ ଦୋକାନରେ ପଶିଥିଲେ 7 ଡକାୟତ। ଆଉ କର୍ମଚାରୀଙ୍କୁ ମାଡ଼ ମାରି ପୁରା ଦୋକାନକୁ ଖାଲି କରି ଦେଇଥିଲେ। ପୋଲିସ ଖବର ପାଇବା ବେଳକୁ ଡକାୟତ ଫେରାର ହୋଇଯାଇଥିଲେ। ଏବେ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଏହି ଲୁଟ୍ ପଛରେ ଆନ୍ତଃରାଜ୍ୟ ଡକାୟତଙ୍କର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଲୁଟ୍ ବେଳେ ଡକାୟତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଦୋକାନର କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଛି। ଡକାୟତମାନେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରି ସିସିଟିଭି କ୍ୟାମେରା ଏବଂ କମ୍ପ୍ୟୁଟର ହାର୍ଡଡିସ୍କଗୁଡ଼ିକୁ ଖୋଲି ନେଇଥିଲେ। ମାତ୍ର ଗୋଟିଏ ହାର୍ଡଡିସ୍କ ସୁରକ୍ଷିତ ଥିବାରୁ ତାହାକୁ ଆଧାର କରି ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ବଲାଙ୍ଗୀର ଟାଉନ ପୋଲିସକୁ ବଡ଼ ସଫଳତା। ବଲାଙ୍ଗୀର ସହର ଭିତରେ ଚାଲିଥିବା ଗଞ୍ଜେଇ କାରବାର ରାକେଟକୁ ଠାବ କରିବା ସହିତ 1 କ୍ୱିଣ୍ଟାଲ ଅଧିକ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଆଜି ସକାଳୁ ଟାଉନ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପ୍ୟାଲେସ୍ ଲାଇନ୍ ସ୍ଥିତ ଏକ ଭଡ଼ାଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 4 ଜଣ ଯୁବକ 2 କେଜି ଲେଖାଏଁ ଗଞ୍ଜେଇ ପ୍ୟାକେଟିଂ କରି ପଶ୍ଚିମବଙ୍ଗ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଜାଣିବାକୁ ପାଇଥିଲା ପୋଲିସ। ପ୍ୟାକେଟଟି ଲବଙ୍ଗ, ଗୁଜୁରାତି ଏବଂ ଅତର ମଧ୍ୟ ରଖି ପୋଲିସକୁ ଚକମା ଦେଇ ଏହା ଚାଲାଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମାଡ଼ି ବସିଛି ପୋଲିସ। ତେବେ ଏହି ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଥିବା ବେଳେ 3 ଜଣଙ୍କୁ କାବୁ କରିଛି ପୋଲିସ। ଏହି ଗଞ୍ଜେଇ କୋରାପୁଟ ଓ ବୌଦ୍ଧ ଅଞ୍ଚଳରୁ ଆଣି ଏଠାରେ ପ୍ୟାକେଟିଂ କରି ଚାଲାଣ କରୁଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ବୋଲି ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ବଜ୍ରକାପ୍ତା ଚୋରା ଚାଲାଣ ବେଳେ ଜଣଙ୍କୁ ଗିରଫ କଲା କେନ୍ଦୁଝର ବନ ବିଭାଗ। ଏଥିସହିତ 10 କେଜି ଓଜନର 3 ବର୍ଷର ଏକ ବଜ୍ରକାପ୍ତା ଉଦ୍ଧାର। ଭୂୟାଁ ଜୁଆଙ୍ଗପୀଢ଼ ରେଞ୍ଜ କାଞ୍ଜିପାଣି ବିଟ୍ ଟାଙ୍ଗରପଡ଼ା ଗାଁରେ ଏକ ମାଇ ବଜ୍ରକାପ୍ତା ଚୋରା ଚାଲାଣ ହେଉଥିବା ଖବର ମିଳିଥିଲା। ଖବର ପାଇ ଫରେଷ୍ଟର ପ୍ରଦୀପ କୁମାର ସାହୁ ଅନ୍ୟ ବନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ ବଜ୍ରକାପ୍ତା ଉଦ୍ଧାର କରିବା ସହିତ ଏଥିରେ ସମ୍ପୃକ୍ତ ବାବୁଲି ପ୍ରଧାନଙ୍କୁ ଗିରଫ କରିଛନ୍ତି। କୋରାପୁଟ ସହର 2 ଜଣିଆ ଆନ୍ତଃ ଜିଲ୍ଲା ଚୋରା ବାଇକ୍ ରାକେଟ କୋର୍ଟ ଚାଲାଣ କରିଛି କୋରାପୁଟ ଟାଉନ ପୋଲିସ। ସଦର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ଏହି ଦୁଇ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 6ଟି ବାଇକ୍ ଜବତ କରିଛି କୋରାପୁଟ ଟାଉନ ପୋଲିସ। କୋରାପୁଟ ସହର ହସ୍ପିଟାଲ ପରିସର ଏବଂ ବିଭିନ୍ନ ଅଞ୍ଚଳରୁ ଏହିମାନେ ଚୋରି କରୁଥିବା ନେଇ ଆଜି କୋରାପୁଟ ଟାଉନ ପୋଲିସ ପକ୍ଷରୁ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣଙ୍କ ନାମରେ ପୂର୍ବରୁ 4ଟି ଲେଖାଏଁ ଚୋରି, ଡକାୟତି, ଗାଡ଼ି ଚୋରି ପରି ମାମଲା ରହିଥିବା ପୋଲିସ କହିଛି। ଆନ୍ତଃଜିଲ୍ଲା ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୋଲିସ ତାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ସହରର ମ୍ୟୁନିସିପାଲିଟି ସଫେଇ କର୍ମଚାରୀମାନେ ଆଜି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦିନକୁ ଦିନ ଲୋକସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସଫେଇ କର୍ମଚାରୀ ସଂଖ୍ୟା ବୃଦ୍ଧି ହେଉନାହିଁ। ଏଥିସହିତ ସେମାନଙ୍କୁ ଅଳ୍ପ ମଜୁରୀରେ ଦୁଇ ବେଳା କାର୍ଯ୍ୟରେ ଲଗାଯାଉଛି ବୋଲି ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ପ୍ରାଇଭେଟେସନରେ କାମ କରୁଥିବାରୁ କମ୍ ମଜୁରୀ ସହିତ ସେମାନଙ୍କ ପରିବାର ପିଲାଛୁଆ ଅସୁବିଧାରେ ରହୁଛନ୍ତି। ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ଦାବି ନେଇ ଆଲୋଚନା କରି ସମାଧାନ ପାଇଁ ଦାବି କରିଛନ୍ତି ସଫେଇ କର୍ମଚାରୀ। ଏନେଇ ଜିଲ୍ଲାପାଳ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।